ଏବେ ସେଥିପାଇଁ ଓଡ଼ିଶା ସରକାର କହିଲେ ଆମେ ସମସ୍ତେ ସଚେତନ ହେବା। ଯେଉଁ ଆମେ ମମତା ଯୋଜନା କରିଛନ୍ତି, ମମତା ଯୋଜନା ଆରମ୍ଭ କଲେ ଆଜ୍ଞା ଶିଶୁର କଲ୍ୟାଣ ପାଇଁ। ଠିକ ସେମିତି ଆଜ୍ଞା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ। ଆମେ ସମସ୍ତେ ଯଦି ସ୍ୱାସ୍ଥ୍ୟ କାର୍ଡ ଗୋଟେ ପାଇବା, ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଆମେ ସମସ୍ତେ ଆରୋଗ୍ୟ ହେଇପାରିବା। ଭର୍ତ୍ତୃହରି ପରେ ଲେଖିଲେ ମନୁଷ୍ୟ ମରବଂଶ ଜନ୍ମ ଦିବବ ଦୀର୍ଘାୟୁ ଆରୋଗ୍ୟ। ପ୍ରଥମେ ଆରୋଗ୍ୟ ଦେଖିଲେ। ସରକାର ଯେମିତି ପ୍ରଥମେ ସ୍ୱାସ୍ଥ୍ୟ ରକ୍ଷା କଲେ, ଠିକ ସେମିତି ପ୍ରଥମେ କବି ଲେଖିଲେ ଆରୋଗ୍ୟ। କେମିତି ଆରୋଗ୍ୟ ହେବା? ନାଇଁ, ଆମେ ସରକାର ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ କାର୍ଡ ନିର୍ମାଣ କରିବା। ସେ ସ୍ୱାସ୍ଥ୍ୟ କାର୍ଡ କେମିତି କାମ ଦେବ? ଯେତେବେଳେ ଆମେ ଗରିବ ହୋଇକି ମା ବାପା ରୋଗ ବିଛଣାରେ ଶୋଇଛନ୍ତି, ସେହି ସମୟରେ ସାର୍ ଆମ ପାଖରେ ତ ପଇସା ନାହିଁ।
ହ୍ୟାଲୋ।
ଆମେ
ଗାୟକ ମହାଶୟ।
ସରକାର ଦେସି ଏବଂ ରାଜ୍ୟ ସରକାର ଏବଂ ତାପରେ ଯେତେବେଳେ 10 ମାସ ହେଇଯାସି, ଜନ୍ମ ହେଇସାରିସି, ତାପରେ ତାହାକେ 3000 ଟଙ୍କା।